ତିନି ଜଣ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସିକି ବୁଲୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଛନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟେ କଥା ମୁଁ କହିବି ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ଆସିଲେ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତିନି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ବି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ତାଙ୍କ ନିଜ ରାଜ୍ୟକୁ କଣ କରିବେ? ଗୃହମନ୍ତ୍ରୀ ଆସିଛନ୍ତି, ସେ ତେଲେଙ୍ଗାନା ଯାଉଛନ୍ତି, ସେଇଠି କହୁଛନ୍ତି ତେଲେଙ୍ଗାନାକୁ ଏକ ନମ୍ବର କରିବେ। କର୍ଣ୍ଣାଟକା ଯାଉଛନ୍ତି, କର୍ଣ୍ଣାଟକ ଏକ ନମ୍ବର କରିବେ। ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବେ। ମୋର ବିନମ୍ର ଅନୁରୋଧ ରହିବ, ଆପଣ ବିଜେପିରୁ ଗୋଟେ ପାର୍ଲିମେଣ୍ଟାରୀ ପାର୍ଟି ମିଟିଂ କରନ୍ତୁ ପ୍ରଥମରେ, କରିକି ନିଷ୍ପତ୍ତି ନିଅନ୍ତୁ କୋଉ ରାଜ୍ୟକୁ ଆପଣ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। ସେଇଟା ନିଷ୍ପତ୍ତି ନେଲା ପରେ ଆପଣମାନେ ଆସିବେ, ସାରା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିବେ, ଉଦ୍ବୋଧନ ନେବେ କେମିତି ଗୋଟେ ରାଜ୍ୟକୁ ରୂପାନ୍ତରୀକରଣ କରିବାର ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ସଜେସନ ନେବେ। 25 ବର୍ଷ ଆପଣ ରାଜ ଚାଲୁଛନ୍ତି, ଡବଲ ଇଞ୍ଜିନ ସରକାର ଚଲାଉଛନ୍ତି ଗୁଜରାଟରେ, ଏକ ନମ୍ବର କରିପାରିଲେ କି? କରିପାରିଲେ କି? ଯୋଉ ବି ଜାଗାରେ ଡବଲ ଇଞ୍ଜିନ ଚାଲିଥିଲା ସବୁ ପଲଟି ପଡିଗଲା, ଆଉ ଚାଲୁ ନାହିଁ। ଏଇଠି ଆସିକି ମିଛ କଥା କହୁଛନ୍ତି।